କିଏ ବାପାଙ୍କ ପାଖେ ଗେଲା ହେଉଛି? ଏ କିଏ ଗେଲା ହେଉଛି? ଗେଲା ହେବା ଗାଲ ଦେଖେଇ ଦଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଟକ ଝିଅ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ହେଉଛି ବର୍ଷ ଶେଷ ହେବାକୁ ଯାଉଛି, ତ ଆଜି କିଛି ଭଲ ଖାଇକି ବର୍ଷଟାକୁ ଶେଷ କରିଦେବା। ତ ଚାଲନ୍ତୁ, ମୋ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତୁତୁଲ ଏବେ ଶୋଇଛି, ଦେଖନ୍ତୁ, ତୁତୁଲ ଶୋଇପଡ଼ିଛି, ତା ଖେଳନା ସେଇଠି ପଡ଼ିଛି, ସେ ଶୋଇଛି। ତା ଧନ ଯାଇଛି ତା ମାମୁଁ ଘର, ମୁଁ ଏଇଠି ଏକା, ଭଲ ଲାଗୁନି ଜମା। ମୋ ଧନ ଯାଇଛି, ତ କ'ଣ କରିବା, ସିଏ ବି ଟିକେ ଖୁସି ହେଇଯାଉଛି। ସେ ତାର ବହୁତ ଖୁସି ତା ମାମୁଁ ଘରେ। ତ ତାର ଇଚ୍ଛା ମୁଁ ଏଇ ଛାଡ଼ିବି ଛାଡ଼ିବି ବୋଲି ଛୁଟିରେ ଆଉ ଛାଡ଼ି ପାରିଲିନି। ଏଇ ଲାଷ୍ଟକୁ କାଲି ନନା ଡ୍ୟୁଟି ସାରିକି ଏପଟେ କହିଲେ ନାହିଁ, ତାକୁ ଛାଡ଼, କେହି ନାହାନ୍ତି, ତ ତାକୁ ଛାଡ଼ିଦେଲି। ସିଏ ଆସିବ କାଲି ସାଙ୍ଗମାନେ। ତ ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆପଣମାନେ। ସାଙ୍ଗମାନେ, ମୋର ଏଇଠି ରୋଷେଇ ଚାଲିଛି। ସାଙ୍ଗମାନେ, ଏଇଠି ମୋର ଭାତ ହେଇଗଲାଣି। ଆଜି କରୁଛି ମଟନ୍ ତରକାରୀ। ତ ଏଇଠି ମଟନ୍ କଷା ଚାଲିଛି। ତ ସାଙ୍ଗମାନେ, ଡେରି ହେଇଗଲାଣି। ମଟନ୍କୁ ଆଜି ତେଲ ଗୋଳେଇକି ରଖିଦେଲି କିଛି ସମୟ, ହଳଦୀ ଲୁଣ ପକେଇକିରି ପ୍ରେସରରେ ବସେଇଦେଲି। ତ ଏଇଠି ମୋର କଷା ଚାଲିଛି। କଷି ହେଇଗଲା ପରେ ସେ ସିଝା ପାଣିଟାକୁ ଦେବି। ସାଙ୍ଗମାନେ, ଏଇଠି ମୁଁ କରିକି ରଖିଛି ଡାଲଚିନି ଗୁଜୁରାତି ଗୁଣ୍ଡ। ମିଟ୍ ମସଲା ପଡ଼ିଛି, କିନ୍ତୁ ଡାଲଚିନି ଗୁଜୁରାତି ଗୁଣ୍ଡଟା ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ ସାଙ୍ଗମାନେ। ମାନେ ଲାଲ ଟହ ଟହ ମଟନ୍ ତରକାରୀ ଦେଖିଲେ, ବାସ୍ନା ତ ବଢ଼ିଆ ହେଉଛି ସାଙ୍ଗମାନେ। ତ ଏଇଠି ସାଙ୍ଗମାନେ, ମୋ ତରକାରୀ ହେଇଗଲା। ଏଠି ଡାଲଚିନି ଗୁଜୁରାତି ଗୁଣ୍ଡଟା ଦେଇଦେଉଛି।
ମଟନ୍ ସାଙ୍ଗେ ଦହି କଚମ୍ବର ସାଙ୍ଗମାନେ, ପିଆଜ ଟିକେ, ଧନିଆ ପତ୍ର, ଲୁଣ, ଲଙ୍କା, ଜଲଜିରା ଟିକେ ପକାଇ ଚକଟି ଦେଲି, ତ ହେଇଗଲା ପ୍ରସ୍ତୁତ। ତ ସାଙ୍ଗମାନେ, ମଟନ୍ ସାଙ୍ଗେ କୌଣସି ବି ଆଇଁଷ ସାଙ୍ଗେ କିଛି ବି ଦରକାର ନାହିଁ ସାଙ୍ଗମାନେ।
ଉଷୁନା ଭାତ, ମଟନ୍ ତରକାରୀ, ତ ଏଠି ଦହି କଚମ୍ବର। କ'ଣ କହୁଛ?
ସାଙ୍ଗମାନେ, ଭୋକ ଲାଗିଲାଣି ଜୋର। ଗରମା ଗରମ ମଟନ୍କୁ ଦେଖି କାହାକୁ ବା ଭୋକ ନ ଲାଗିବ? ମୋତେ ତ ଭୋକ ଲାଗିଲା ଜୋର, ତ ମୁଁ ଏଇଠି ବସିଗଲି। ତ ମଟନ୍ର ଚର୍ବି ମୋତେ ବହୁତ ସାଙ୍ଗମାନେ ପସନ୍ଦ। ତ ମୁଁ ମଟନ୍ ଜମା ବି ଖାଉନଥିଲି। ତ ଘରେ ଯିଏ ମଟନ୍ ଖାଉଥିଲା, ସେ ଘର ମାନେ ଥାଳିଆରେ ହିଁ ମୁଁ ମାନେ ଖାଉନଥିଲି, ସେ ଘର ଏତେ ଗନ୍ଧ କରୁଥିଲା। କିନ୍ତୁ ଏବେ ଦେଖନ୍ତୁ, ତୁତୁଲର ବାପା କ'ଣ କରୁଛନ୍ତି ନା, ଦିନେ ହୋଟେଲରୁ ଆଣିଥିଲେ, ମୁଁ ସେଇ ଦିନଠୁ ତ ଖାଉଛି, ତ ବହୁତ ଟେଷ୍ଟ। ତୁତୁଲ ବାପାଙ୍କ ସହିତ ମୋର କଥା ଚାଲିଛି, ଆଡ଼େ ଖାଇବା ଚାଲିଛି। ତ ତୁତୁଲକୁ ସେ ଧରିକି ବସିଛନ୍ତି, ଏଠି ମୋତେ ଭୋକ ଲାଗିଲାଣି। ଏଇଠି ମୋର କଥା ଚାଲିଛି ତାଙ୍କ ସହିତ, ଆଡ଼େ ଖାଇବା ଚାଲିଛି। ତ ଧନ ଏଇଠି ନାହିଁ, ମାମୁଁ ଘର ଯାଇଛି। ଆପଣମାନେ ଜାଣିଛନ୍ତି, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଧନକୁ ମିସ୍ କରେ। ମୋ ଧନ ବହୁତ ଭଲ, ବହୁତ ଭଲ। ମୋ ଧନ ମୋତେ ଟିକେ ଖୁଆଇଦିଏ, ଟିକେ ଗେଲୁ କରେ, ମୁଁ ଟିକେ ତାକୁ ଖୁଆଇଦିଏ। କେତେ ମାନେ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଜି ଏକୁଟିଆ ବସି ଖାଉଛି। ତ ତୁତୁଲ ବାପା ଡାକୁଥିଲେ ସାଙ୍ଗ ହେଇ ଖାଇବା ପାଇଁ, ତ ଖାଇପାରିଲିନି। କ'ଣ ପାଇଁ? ତୁତୁଲ ଖାଲି କୁଁ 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 ହେଉଛି, ତୁତୁଲକୁ ଧରିବାକୁ ପଡ଼ିବ। ସିଏ ଧରିଛନ୍ତି, ଆଡ଼େ ମୁଁ ଏପଟେ ଖାଉଛି। ତ ଭୋକ ଲାଗିଲାଣି ସାଙ୍ଗମାନେ ଜୋର। ଗରମା ଗରମ ମଟନ୍ ଅଛି, ଓହୋ, ପ୍ରବଳ ଗରମ ଥିଲା ସାଙ୍ଗମାନେ। ତ କଡ଼େଇରୁ ବାହାରିଲା ମାନେ ଏପଟେ ତୁତୁଲ ବାପା ଖାଇସାରିଲେ, ମୁଁ ଖାଇଲି। ମୋର ଏଇଠି ଖାଇବା ଚାଲିଛି। ତ ଖାଇବାଟାକୁ ଯଦି ମଜା ନ ନେଇ ଖାଇବନି ତ କ'ଣ ଲାଭ? ତ ମୋର ଏଇଠି କଥା ଚାଲିଛି। ମୋ ସାଙ୍ଗମାନେ କଥା ହେଇକିରି ଜମା ଖାଇପାରେ ନା। ତୁତୁଲ ସେପଟେ ତା ବାପାଙ୍କ ସାଙ୍ଗେ ଖେଳ ଚଲେଇଛି, ତା ବାପାଙ୍କ ସାଙ୍ଗେ ତାର ଖେଳୁଛି। ତ ଦେଖନ୍ତୁ ଏଠି କେମିତି ତା ବାପା ଶୋଇଛନ୍ତି, କେମିତି ତାଙ୍କ ନିଶକୁ ଟାଣି ତାଙ୍କୁ ଟାଣି କେମିତି ହେଉଛି ଦେଖନ୍ତୁ। ଏଇଠି ପାପା ଦେଇ ଦେଉଛି, ପାପା ଦେଇକି ଉଠେଇ ଦେଉଛି, ପୁଣି ମୋତେ ଚାହୁଁଛି, ମୋବାଇଲର ଲାଇଟ୍କୁ ଦେଖି ଚାହୁଁଛି। ତ ଏଇଠି ତା ବାପା ତାକୁ କେମିତି ମାନେ କିଛି କହୁନାହାନ୍ତି, ସିଏ ଦୁଷ୍ଟାମି ଚାଲିଛି, ତା ବାପା ଖାଲି ଗେଲୁ କରିଦେଉଛନ୍ତି।
ସିଏ ଖାଲି ଚୁମୁଡ଼ିବାରେ ଲାଗିଛି। ତ ସୁନାଟା ଏଇଠି ବାପାଙ୍କୁ ନିଦରୁ ଉଠେଇ ଉଠେଇ ବାପା ନିଦରୁ ଉଠିଲେନି, ତ ମୋ ପାଖକୁ ଏଇଠି ଚାଲି ଆସିଲା ଗେଲୁ ହେବା ପାଇଁ। ତ ଗେଲୁ ହେବା ତାର ଚାଲିଛି, ଟିକେ ଝୁଲଝୁଲ ହେଉଛି। ତ ଦେଖନ୍ତୁ କେତେ ଖୁସି ସିଏ ଚାଲିଛି, ତାର ହସ ଦେଖନ୍ତୁ। ତ ସାଙ୍ଗମାନେ, ତାକୁ ସିଝା ଖୁଆଉଥିଲି, ଟିକେ ସେଓ ସିଝେଇକିରି ଖୁଆଉଥିଲି। ତ ସେ ହଲେଇ ଦେବ କ'ଣ, ଆଖିରେ ପଡ଼ିଗଲା ଟିକେ, ତ ସେ ଆଖିରୁ ଟିକେ ଲୁହ ଝରୁଛି। କେତେ ଗେହ୍ଲା ହେଉଛି ଦେଖନ୍ତୁ। ତ ଏଇଠି ତାର ଖେଳନା ସବୁ ପଡ଼ିଛି। ସେ କେମିତି ଖେଳନା କେତେ ଗୁଡ଼ାକୁ ଧରିକିରି କେମିତି ଟାଣ ଚଲେଇଛି, କାହିଁକିନା ତାକୁ ଆଣିକି ପାଟିରେ ପୂରେଇବ। ସବୁ ସାଙ୍ଗମାନେ, ଯେତିକ ଖେଳନା ଯାହା ଧରିଲା ସେଇଟା ପାଟିରେ ପୂରେଇଲା। ଏଇଟା ବଡ଼ ଅଛି ଠିକ୍ ଅଛି, ତ ଛୋଟ ଥିଲେ ଭାରି ଅସୁବିଧା। ଦେଖନ୍ତୁ କେମିତି ପାଟିରେ ପୂରେଇ ଚାଲିଛି, ମୁଁ ତାକୁ କାଢ଼ି ଚାଲିଛି, ତଥାପି ତାର ମାନେ ପୁଣି ତାକୁ ଟାଣି ନେଉଛି, ପୁଣି ପାଟିରେ ପୂରଉଛି। ତ ଧନ ନାହିଁ, ତୁତୁଲ ସାଙ୍ଗେ ଏଇ ମୋର କାମ ଚାଲିଛି। ଧନ ଥିଲେ ଧନ ଜଗିଥାନ୍ତା, ପୁରା ଜଗେ ମୋ ପୁଅ, ପୁରା ଜଗେ, କ'ଣ କରୁଛି କ'ଣ ନାହିଁ। ମାମା ସେ ଗାଗା କଲା, ମାମା ଗାଗା, ସେ ଟୋଟାଲ୍ ବୋଳିବାକୁ ଦିଏନି, କାହିଁକିନା ତା ଗୋଡ଼କୁ ଧରିଦିଏ। ମାମା ମାମା ଆସ, ସେଠି ମୁଁ ଗୋଡ଼ ଧରି ଯାଇକିରି ଧନ ଯାଇ ପେପର୍ ଆଣେ। ଧନ ବହୁତ ସାହାଯ୍ୟ କରେ ସାଙ୍ଗମାନେ। ତ ଧନକୁ ମୁଁ ପ୍ରତ୍ୟେକ କ୍ଷେତ୍ରରେ ମିସ୍ କରେ। ଧନ ମୋର ଗୋଟେ ଭଲ ସାଙ୍ଗ, ସବୁ କ୍ଷେତ୍ରରେ ମିସ୍ କରେ। ତ ତୁତୁଲର ଚାଲିଛି ଏଇଠି ଖେଳ, ଦେଖନ୍ତୁ କେତେ ଖେଳ ଚାଲିଛି। ଏଇ ଗଦାଟା ତାର ପ୍ରିୟ। ଦେଖନ୍ତୁ ଗଦାକୁ କେମିତି ଧରିକି କେମିତି କରୁଛି। ପୁଣି ଗଦା ପସନ୍ଦ ହେଲାନି, ହକିକୁ ଧରିଲା, ହକି ବି ପସନ୍ଦ ହେବନି ଏଇଖିଣା। ଆଉ ଚାଲିଛି ତୁତୁଲର ଖେଳ। ସାଙ୍ଗମାନେ, ଏଇଠି ହେଇଛି 12ଟା 5। ତ ବୋଉକୁ ହାପି ନ୍ୟୁ ଇୟର୍ ଜଣେଇ ଦେଇଛି। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା, ଶୁଭେଚ୍ଛା। ତ ମୁଁ ତ ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଆପଣମାନଙ୍କର ବର୍ଷ ଏ ବର୍ଷଟି ବହୁତ ଭଲରେ କଟୁ, ତ ଆପଣମାନଙ୍କ ଶରୀର ନିରୋଗ ରହୁ। ତ ତୁତୁଲ ଏଇଠି 12ଟା ହେଲାଣି ଚାହିଁଛି, ଧନ ସେଠି ଶୋଇପଡ଼ିଛି ସାଙ୍ଗମାନେ। ତ ଧନକୁ ମୁଁ ପ୍ରତ୍ୟେକ କ୍ଷେତ୍ରରେ ମିସ୍ କରେ। ଆର ବର୍ଷ ଏତିକି ବେଳକୁ ଆମେ ଟ୍ରେନରେ ବସିକି ବୃନ୍ଦାବନରେ ଆସୁଥିଲୁ। ତୁତୁଲ ସେତେବେଳେ ପେଟରେ ମାତ୍ର 4 ମାସର ଥିଲା। ତ ଏବେ ଦେଖନ୍ତୁ ତୁତୁଲ ମୋ ପାଖେ କେମିତି ଗେଲୁ ହେଉଛି। ଭଗବାନ ଗୋଟେ ଗିଫ୍ଟ ଦେଇ ଦେଇଛନ୍ତି, ଗୋଟେ ନୁହେଁ ସାଙ୍ଗମାନେ, 2ଟା ଦେଇଛନ୍ତି। ତ ମୋର ବି ଏମାନଙ୍କ ସହିତ ଚାଲିଛି। ଏ ବର୍ଷଟି ଖୁସିରେ ବି କଟିବ, ତ ଆପଣମାନଙ୍କର ଖୁସିରେ କଟୁ। ଦେଖନ୍ତୁ ତୁତୁଲର କେତେ ହସ। ତ କେମିତି ଏନ୍ଜୟ କଲୁ ଆପଣମାନଙ୍କୁ ଜଣେଇବି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।